ହେଲେ ପ୍ରିୟଙ୍କାଟା ଗଲା କୁଆଡ଼େ ବାବୁ?
ଏଇ ତ ମୋ ପଛରେ ପଛରେ ଆଉଥିଲା। ହଇଲୋ ଏ ନାତୁଣୀ, କୁଆଡେ ଆଉ ରହିଗଲୁଣି? ଯଥାଶୀଘ୍ର ଆଲୋ।
ପିତା, ଘେନା ମୋର ଭୂମିଷ୍ଠ ପ୍ରଣାମ।
ପ୍ରିୟଙ୍କା, ଏତିକି ବିଳମ୍ବ ହେଲା କାହିଁକି ସେଇ ଫୁଲ ବନରେ?
ପିତା, ଅନେକ ଦିନ ହେଲା ସାଙ୍ଗମାନଙ୍କ ସହିତ ଯାଇନଥିଲି ତ, ସେମାନେ କହିଲେ କିଛି ଦିନ ରହିଯିବା ପାଇଁ, ଆଉ ଆମେ ସମସ୍ତେ ମିଶି ରହିଗଲେ ବୋଲି ଆସୁ ଆସୁ ବିଳମ୍ବ ହେଇଗଲା।
ହେଲେ ପ୍ରିୟଙ୍କା, ଦିନ, 2 ଦିନ, 3 ଦିନ, 4 ଦିନ, ପୁଣି 5 5 ଦିନ ବିଳମ୍ବ ହୋଇଗଲା ସେଇ ଫୁଲ ବନରେ।
ହଁ ପିତା, ସେଠିକାର ପରିବେଶ ବୁଲାବୁଲି କରି କରି ବିଳମ୍ବ ହେଇଗଲା।
ହେଲେ ପ୍ରିୟଙ୍କା, ତୁ ଭଲରେ ଫେରିଲୁ ତ ମା?
ହଁ ପିତା, ମୁଁ ଭଲରେ ଭଲରେ ଫେରି ଆସିଲି।
ସମ୍ପୂର୍ଣ୍ଣ ଭାବରେ ତୁ ସତ କଥା କହୁଛୁ ତ?
ମୋ ପରା ଆପଣଙ୍କ ଝିଅ, ଆପଣଙ୍କୁ ମୁଁ ମିଛ କଥା କହିପାରିବି କି?
ନା ମା, ନା, ତୁ କେବେ ମଧ୍ୟ ମିଛ କହିନୁ ତ। ହେଲେ ତୁ ସମ୍ପୂର୍ଣ୍ଣ ଭାବରେ ସତ କଥା କହୁଛୁ। ବୋଲ ଏ ମା ପ୍ରିୟଙ୍କା।
ପିତା।
ତୁ କେବେଠୁ ତୋ ବାପାକୁ ମିଥ୍ୟା କଥା କହିବାରେ ଲାଗିଛୁ?
ଆପଣ ମତେ ସନ୍ଦେହ କରୁଛନ୍ତି କଣ ପାଇଁ ପିତା? ମୁଁ ଆପଣଙ୍କୁ ସତ କଥା ଯାହା ସେୟା ହିଁ କହୁଛି।
ତୋତେ ମୁଁ ସନ୍ଦେହ କରୁନି ଲୋ ମା। ବାବୁ, ମୋର ନଟବରର ମୋବାଇଲରେ ଯୋଉ ରେକର୍ଡିଂଟା ଅଛି, ସେଇ ରେକର୍ଡିଂଟା କଣ ମିଛ? ଆଉ ତୁ କହିବା କଥାଟା ସମ୍ପୂର୍ଣ୍ଣ ଭାବରେ ସତ।
ତା ମାନେ ଆପଣ ଭିଡ଼ିଓ ରେକର୍ଡିଂରେ ଦେଖି ସାରିଛନ୍ତି। ହେଲେ ମୁଁ ଯାହା କରିଛି କିଛି ଭୁଲ କରିନି ପିତା। ମୋ ଭଲ ପାଇବା ହେବାର ନିଷ୍ପତ୍ତି ନେଇଛି।
ହେ ପ୍ରିୟଙ୍କା, ତୁ କଣ କହୁଛୁ? ଭଲ ପାଇ ବାହା ହେବାର ନିଷ୍ପତ୍ତି ନେଇଛୁ? ଆରେ ପ୍ରିୟଙ୍କା, ତତେ ମୁଁ କଣ କହୁଥିଲି ରେ? ଫୁଲ ବନରୁ ଫେରିଲା ପରେ ତୋର ପାଇଁ ଗୋଟିଏ ସ୍ୱୟଂବର ରଖିଛି। ସେଇ ସ୍ୱୟଂବରରେ ଅନ୍ୟ ରାଜ୍ୟର ରାଜକୁମାର ମାନେ ଆସିବେ, ଆଉ ତୁ ଯାହାକୁ ପସନ୍ଦ କରିବୁ ତାକୁ ତୁ ବାହା ହେବୁ ବୋଲି ମୁଁ କହିଥିଲି। ହେଲେ ତୋ ପରି ସେ
ନିଷ୍ଠୁର ହୁଅନ୍ତୁନି ପିତା। ଆପଣ ଭଲ ପାଇବାକୁ ଧନୀ ଆଉ ଗରିବ ମଧ୍ୟରେ ତୁଳନା କରନ୍ତୁନି। ଭଲ ପାଇବାରେ ନଥାଏ ଧନୀ କି ଗରିବ, ନଥାଏ ଜାତି କି ଅଜାତି। ଭଲ ପାଇବା ହେଉଛି ଦୁଇଟି ମନର ପବିତ୍ର ମିଳନ।
ହେ ପ୍ରିୟଙ୍କା, ତୋ ପରି ତୋ ବାପାକୁ ପ୍ରବଚନ ଶୁଣାଇବାରେ ଲାଗିଛୁ। ପ୍ରିୟଙ୍କା, ତୁ ତାକୁ ଭୁଲି ଯା ରେ, ତାକୁ ଭୁଲି ଯା।
ନାଇଁ, ଆପଣଙ୍କୁ ମନେ ରହି କହୁଛି, ମୁଁ ତା ବିନା ବଞ୍ଚି ପାରିବିନି। ତା ଛଡ଼ା ଦରକାର ନାହିଁ ମୋର ସେ ରାଜ୍ୟ ସିଂହାସନ କି ଧନ ସମ୍ପତ୍ତି। କେବଳ ଦରକାର ଟିକେ ସ୍ନେହ, ମମତା ଓ ଭଲ ପାଇବା। ମୁଁ ତାକୁ ଭୁଲି ପାରିବିନି ପିତା।
ହେ ପ୍ରିୟଙ୍କା, ତୋ ବାପାର ରାଣ, ତୋ ବାପାର ରାଣ, ତୋ ବାପାର ରାଣ, ତାକୁ ତୁ ଭୁଲି ଯା, ଭୁଲି ଯା ପ୍ରିୟଙ୍କା, ସେଇ ଆଭାସକୁ ଭୁଲି ଯା।
ହେ ଭଗବାନ, ଗୋଟାଏ ପଟରେ ମୋ ଭଲ ପାଇବା ଆଉ ଅନ୍ୟ ପଟରେ ମୋ ପିତା। ମୁଁ କାହାକୁ ନିଜର କରିବି, ମୁଁ କିଛି ଭାବିପାରୁନି। ହେଲେ ଯୋଉ ବାପା ନିଜ ଝିଅର ଭଲ ପାଇବାକୁ ଧନୀ ଗରିବ ସହିତ ତୁଳନା କରୁଛନ୍ତି, ତାଠାରେ ରହିବା ଅପେକ୍ଷା ମୁଁ ତାକୁ ନିଜର କରିବା ସବୁଠାରୁ ଭଲ ହବ। ପିତା, ଆପଣ ମତେ ଭୁଲ ବୁଝିବେନି। ଆପଣଙ୍କୁ ମୁଁ ପର କରିଦେଇପାରେ, ହେଲେ ସମ୍ପତ୍ତିକୁ ଦେଖି ମୁଁ ମୋ ଭଲ ପାଇବାକୁ ତଣ୍ଟି ଚିପି ବାନ୍ଧି ଦେଇପାରିବିନି। ହଁ, ମୁଁ ପାରିବିନି ପିତା, ମୁଁ ପାରିବିନି। ଏ ଦୁନିଆ କହିଲେ କହୁ ପଛେ, ବାପ ପାଇଁ ଝିଅ ସାଜିଲା ପର ବୋଲି।
ତାହେଲେ ଏମିତିକା ଝିଅ ମତେ ବି ଦରକାର ନାହିଁ।
ସାଜିଲା ପର ବାପ ପାଇଁ ଝିଅ ସାଜିଲା ପର।
ବାବୁ, ଏଇ ଘଟଣାର ସମ୍ପୂର୍ଣ୍ଣ ଦାୟୀ ତୁମେ ବାବୁ।
ମୁଁ ଇଏ କେମିତି ଦାୟୀ ହେଲି?
ତୁମକୁ ମୁଁ କଣ କହିଥିଲେ ବାବୁ? ପ୍ରିୟଙ୍କା ସାଥିରେ ଫୁଲ ବର ଦେବା ପାଇଁ ଆଉ ପ୍ରିୟଙ୍କା ସାଥିରେ ସବୁ ସମୟରେ ରହିବା ପାଇଁ କହିଥିଲେ। ହେଲେ ତୁମେ କୋଉଠୁ ଥିଲ? ପ୍ରିୟଙ୍କାକୁ ଛାଡ଼ି ତୁମେ କୋଉଠୁ ଥିଲ ବାବୁ?
ଇଏ ଭଣଜା, ମୁଁ ତା ସାଥିରେ ଥିଲି। ସେ ଯୁଆଡ଼େ ଯାଉଥିଲା ସିଆଡ଼େ ଯାଉଥିଲି। ହେଲେ ମୋ ନାତୁଣୀ ଗୋଟିଏ ଝରଣା କୂଳକୁ ଦେଖି କହିଲା, ଅଜା, ମୁଁ ଟିକେ ସେ ପାଖରେ ଗାଧେଇବି। ହେଲେ ସେ ଗାଧେଇବା ସମୟରେ କଣ ମୁଁ ସେ ମୋ ନାତୁଣୀ ପାଖରେ ବସିକି ରହିଥାନ୍ତି କି ଭଣଜା?
ହେଲେ ବାବୁ, ସଠିକ କଣ ତୁମେ କୋଉ ଜାଗା? ବାବୁ, ହେ ବାବୁ, ପ୍ରିୟଙ୍କାକୁ ଯଥାଶୀଘ୍ର କୋଠରୀ ମଧ୍ୟରେ ବନ୍ଧନ କର।
ଭଣଜା। ହଁ।
ମୁଁ ଯାଉଅଛି ସେଇ ଭିକାରୀ ମଣିଭଦ୍ରର ପୁଅ ଆଭାସର କଟା ମୁଣ୍ଡଟା ଧରି ଆସିବି। ଯେପର୍ଯ୍ୟନ୍ତ କଟା ମୁଣ୍ଡ ନ ଆଣିଛି, ସେ ପର୍ଯ୍ୟନ୍ତ ବୁଝିବନି ପ୍ରିୟଙ୍କା। ହେଲେ ବାବୁ, ଏଇ କୋଠରୀ ମଧ୍ୟରେ ଯଥାଶୀଘ୍ର ବନ୍ଧନ କର।
ଭଣଜା।
ଆଉ ମୁଁ ଆସୁଛି ସେଇ ଭିକାରୀ ମଣିଭଦ୍ରର ଛୁଆ ଆଭାସର କଟା ମୁଣ୍ଡଟା ଧରି।
ଠିକ ଅଛି।
ଲକ୍ଷ୍ମୀ ଠାକୁର।
ଏ ନାତୁଣୀ, ତୋ ଅଜା ଆଜି ତୋ ପାଇଁ ମାଡ଼ ଖାଇଲା ଲୋ। ତୋ ଭଲ ପାଇବାଟାକୁ ଆଜି ମୁଁ ତୋ ବାପା ସାମ୍ନାରେ ପ୍ରକାଶ କଲି ଆଉ ବାପ ଝିଅ ମଧ୍ୟରେ ମୁଁ ପାଚେରୀ ଠିଆ କରିଦେଲି ଲୋ। ହେଲେ ମତେ ତୁ ଭୁଲ ବୁଝିବୁନି, ମତେ କ୍ଷମା କରିଦେବୁ ଲୋ ନାତୁଣୀ। ମୋ ଭଣଜା କଥା ମୁଁ କେବେ ଅମାନ୍ୟ କରିପାରିବିନି ଲୋ ନାତୁଣୀ। ଆଜି ଏଇ ଅଜା ତୋତେ ଏଇ କୋଠରୀ ମଧ୍ୟରେ ବନ୍ଧନ କରିବ, ମତେ ତୁ କ୍ଷମା କରିଦେବୁ ଲୋ ନାତୁଣୀ। ମୁଁ ତତେ ଏବେ ବନ୍ଧନ କରିବି ଲୋ।
ସଖୀ।
ହ୍ୟାଲୋ।
ତମେ କେମିତି ଜାଣିଲ? ଆଜି ତମେ ମତେ ଖୋଜି ଖୋଜି ଆସି।
ହ୍ୟାଲୋ ଅପା, ମୁଁ ଶୁଣିଲି ଯେ ତୁମ ଭଲ ପାଇବାଟାକୁ ତୁମ ପିତା ସ୍ୱୀକାର ନ କରିକିନା ତୁମକୁ କାଳ କୋଠିରେ ବନ୍ଧନ କରିକି ରଖିଛନ୍ତି ବୋଲି।
ତମେ ଠିକ ଶୁଣିଛ। ମୋ ଭାଗ୍ୟରେ ଯାହା ଲେଖା ଥିଲା, ଆଜି ମତେ ସେଇଆ ଭୋଗିବାକୁ ପଡୁଛି। ଏ ଦୁନିଆରେ କୌଣସି ବାପ ନଥିବ ତା ଝିଅକୁ ସମ୍ପତ୍ତି ଲୋଭରେ ଜଣେ ଧନୀ ଲୋକ ହାତରେ ଛନ୍ଦି ଦେବାକୁ ବସିବ। ଏମିତି ଯଦି ହୁଏ, ତାହେଲେ ବାପ ଆଉ ଝିଅ ମଧ୍ୟରେ ଥିବା ସେଇ ସ୍ନେହ ମମତା ଉପରେ କଳଙ୍କ ଲାଗିଯିବ।
ହଁ ଲୋ, ହେଲେ ଅପା, ତୁମ ପିତା ତ ତୁମକୁ ପର କରିଦେଇଛନ୍ତି। ତୁମ ଭଲ ପାଇବାଟାକୁ ତୁମେ ଯଦି ସେମିତି ହବ ବେଲେ ତୁମ ଭଲ ପାଇବାଟାକୁ ତୁମେ କେମିତି ଫେରି ପାଇବ ଅପା?
ତମେ ଠିକ କହୁଛ।
ତୁମେ ଭଲ ପାଇବାଟାକୁ ତୁମେ ଫେରି ପାଇବ ହେଲେ ତୁମକୁ ବଞ୍ଚିବାକୁ ପଡ଼ିବ ଲୋ ଅପା।
ଠିକ ଅଛି, ହେଲେ ଗୋଟିଏ ମୁହୂର୍ତ୍ତ ଆଉ ଏଠି ମୁଁ ରହିପାରିବିନି। ମତେ ଅଣନିଶ୍ୱାସୀ ଲାଗିଯାଉଛି।
ହଁ। ହଁ ଲୋ ଅପା,
ଘର ଛାଡ଼ି କୁଆଡ଼େ ଚାଲିଛି।
ସେଥିପାଇଁ ତ ଅପା ମୁଁ ତୁମକୁ ନବା ପାଇଁ ଆସିଛି ଲୋ।
ଠିକ ଅଛି, ଚାଲ, ଏଥର ଆମେ ଚାଲିଯିବା।
ଭୁଲି ମୁଁ ପାରୁନି ତାକୁ, ଭୁଲି ମୁଁ ପାରୁନି। ଯେତେ ଚାହିଁଲେ ବି ଦେଖା ଆଉ ସେ ହବନି। ସମୟ ତ ବାନ୍ଧିଦେଲା ପାଦରେ ଶିଙ୍କୁଲି, ଦୈବ ତ ଢାଙ୍କି ଦେଲା ଆଖିରେ ପୁଟୁଲି। ତୁମ ବିନା ପ୍ରିୟତମ, ତୁମ ବିନା ପ୍ରିୟତମ ଲାଗେ ଅନ୍ଧକାର। ବନ୍ଧୁରେ, ମୋ ପାଇଁ ଆଜି ସବୁ, ହେଲେ ପଥର ବାପ ପାଇଁ ଝିଅ ଆଜି ସାଜିଲା ପର, ବାପ ପାଇଁ ଝିଅ ଆଜି ସାଜିଲା ପର। ଭୁଲି ମୁଁ ପାରୁନି ତାକୁ, ଭୁଲି ମୁଁ ପାରୁନି। ଯେତେ ଚାହିଁଲେ ବି ତାକୁ ଦେଖି ସେ ହବ। ସମୟ ବାନ୍ଧିଦେଲା ପାଦରେ ଶିଙ୍କୁଲି, ଦୈବ ତ ଢାଙ୍କି ଦେଲା ଆଖିରେ ପୁଟୁଲି। ତା ବିନା ସଜନୀ ଲୋ, ତା ବିନା ସଜନୀ ଲୋ ଲାଗେ ଅନ୍ଧକାର। ସାଥିରେ, ତା ବିନା ଲାଗେ ଆଜି ଅନ୍ଧାର ଅନ୍ଧାର। ବାପ ପାଇଁ ଝିଅ ଆଜି ସାଜିଲା ପର, ବାପ ପାଇଁ ଝିଅ ଆଜି ସାଜିଲା ପର।
ହେ ପ୍ରଭୁ, ଆଉ କେତେ ଦିନ ଏମିତି ରହିବି ପ୍ରଭୁ? ତୁମେ ଆଉ ମୋ ଡାକ କେବେ ଶୁଣିବ ପ୍ରଭୁ? ଆଉ କେବେ ଶୁଣିବ?